ବା ମାଛ ତ ଛାଡୁନାହାନ୍ତି, ଖାଇବି କଣ? କିଏ ଗୋଟେ ଏଇ ଟାଇମରେ ଗୋଟେ ଫୋନ କଲେଣି। ଶ୍ୱଶୁର ଘରେ ଏତେ ଦିନ ପରେ ରଜ ଭାରଟା ଆସି ତ ନକେ ଫୋନ ରଖେ ତ ଫୋନ ବେ, ମୁଁ ଖାଇଦିଏ। ଶ୍ୱଶୁର ଘର ଭାରଟା, ରଜ ଭାରଟା ଆସିଛି ଏତେ ଦିନ ପରେ, ମୁଆଁଟା ଖାଇବା। ଗୋଟେ ମୁଆଁ ନା କଣ ଭାଇ, ପଥର ଛେଚିଲେ ଭାଙ୍ଗିବନି ଏଇଟା। ହେଇଛି ରବର ତିଆରି କରିଛି ମୁଆଁଟାକୁ ଆଉ।
ଆରେ ଗୁମାନୀ, ଆରେ ମୁଆଁଟା କୋଉ ଦୋକାନରୁ କିଣିକି ଆଣିଲୁ?
ମୁଁ କାଇଁ କୋଉ ଦୋକାନ କିଣିବ? ଆ ଶ୍ୱଶୁର ବା ରଜ ଭାର ଆସିଛି ମୁଆଁ, ସେଇଟା ବସିକି ଖାଉଛି। କାଇଁ ତୋର ରଜ ଭାର ଆସିନି କି?
ମୋର? ହଁ, ଶ୍ୱଶୁର ପଠେଇଛନ୍ତି, ସିଏ ଆଉଥିବ ବାଟରେ, ଆଉ ଆଉଥିବ ଆଉ।
କାଇଁ ତୋ କଥା ମୋର ବିଶ୍ୱାସ ହଉନି, ଗୋଟେ ହରାଟା ଆଉ।
ଆରେ ଶଳା, ମୁଁ କଣ ତ ପଛ ମାରିଥିଲି ନା? ଏଇଠି ତ ସମ୍ପର୍କଟା କୁନ୍ଦୁଛି ଆଉ। ନା, ମୁଁ କଣ ତୋର ଖାଇ ଯାଇଥିଲି, ତୁ ମତେ ଶଳା କହୁଛୁ ଡହରା? ନା ନା, ତୋ ଶ୍ୱଶୁର ଘରୁ ଖାଲି ଭାର ଆସିବ, ମୋ ଶ୍ୱଶୁର ଘରୁ କଣ ଆସିବନି? ଆଁ ବାପା, ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଶ୍ୱଶୁର ଘରୁ ନ ଆସିଲେ ମୁଁ କହି କହି ଆଣିକି ଥୋଇବି, ବୁଝିଲୁ?
ଜାଣିଲୁ ପୂର୍ଣ୍ଣ ଭାଇ, ତୋର ଗାଲୁଆ ଦୋଷଟା ନୁହଁ ଜମା ଗଲାନି ଆଉ, ତ ଏଇ ପାଇଁ ଜାଣିକି କହୁଛନ୍ତି ସବୁ ଆଉ।
ମୁଆଁ ଗୋଟେ ଦଉନୁ।
ଯା ଯା ଯା, ତୋ ଶ୍ୱଶୁର ଭାର ଆସୁନି, ଖାଇବୁ ଯା, ମୁଆଁ ଖାଇବୁ ଯା, ବୁଢୀ ବନେଇବୁଣି ତୋତେ।
ହଁ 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 ହଁ, ତୋ ବାଳ ମୁଆଁ ତୁ ଖା ମ, ମୋର ବି ଶ୍ୱଶୁର ଘର ଆସିବ, ମୁଁ ଖାଇବି।
ଗଲା ତ।
ଆରେ ଧଡ଼ିଆ, ଇଏ କଣ କିରେ?
କଦଳୀ।
ଏଠି ଏଠି ନମ୍ବା ନମ୍ବା କୋଉଠୁ ପାଇଲୁ?
ଏଇଟା ପୁରା ଆଇଛି ରଜ ଭାରରେ, ଶ୍ୱଶୁର ଘରୁ କଦଳୀ ଆଇଛି।
ଶ୍ୱଶୁର ଘରୁ ଏଡେ ଏଡେ କଦଳୀ ଭାରରେ?
କାହିଁ କଣ ପୁନେଇ, ତମର କଣ ଶ୍ୱଶୁର ଘରୁ କଦଳୀ ଆସିନି?
ମୋର? ହଁ, ନାଇଁ ଆସିନି, ଆସିବ ଆଉ ଆଜିକାଲି ଭିତରେ ପଳେଇ ଆସିବ ବୋଧେ ଆଉ।
ସତରେ ପୁନେଇ କହୁଛ ନା ଏଇ ଗପ କହୁଛ ଭାଇ?
ଆରେ ଶଳା, ତୁ କଣ ମୋ ନାତିଆ ନା ଅଜା ତତେ ଗପ ଶୁଣିବି? ଗପ କହୁଛି ନା ତତେ ମାରୁଛି, ମୋ ପାଟି ତ ଖରାପ।
ହଉ ହଉ ପୁନେଇ, ନିଅ ନିଅ, ଆଇଛି ତ ଶ୍ୱଶୁର ଘରୁ ଗୋଟେ କଦଳୀ, ନିଅ ନିଅ ଗୋଟେ ଖାଇକି ଯାଅ।
ହବ, ଦଉନୁ, ଦେ ଦେ।
ଆରେ ଖାଇଲା ଘର ପିଲା ମୁଁ ରଙ୍କା, ଶହେ ଶହେରେ ନେଲିଣି ବାମ୍ଫା। ଆରେ ଖାଇଲା ଘର ପିଲା ମୁଁ ରଙ୍କ, ଶହେ ଶହେ।
ବଢିଆ ମିଠା କଦଳୀଟା, ମିଠା ଜାଣିଲୁ ଧଡ଼ିଆ ବାବା। ନାଇଁ ନାଇଁ, ମୁଁ ଯାଉଛି ଯାଉଛି, ମୋର ସିଆଡ଼େ ଶ୍ୱଶୁର ଘରୁ ଭାରଟା ଆସିବ ନା, ମୁଁ ଯାଇ ମୁଁ ପଠେଇବି, ମୋ ଭାର ଆଇଥିଲା ତ ପଠେଇବି ହେଲା। ହଁ ହଁ, ନମ୍ବର ନମ୍ବର କାଠିଆ କଦଳୀ ଦିଟା ପଠେଇବି ତୋ ପାଇଁ।
ଇଏ ପୁଣି ମତେ ଆଣିକି ଦବ କାଠିଆ କଦଳୀ, ଗାଲୁଆ ଗୌର।
ଯାଇଛନ୍ତି ଯେ ଯାଇଛନ୍ତି, ସକାଳ ପୁର ଏପର୍ଯ୍ୟନ୍ତ ତାଙ୍କ ଦର୍ଶନ ନାହିଁ। ଆସନ୍ତୁ ଆଜି, ତାଙ୍କ ଦିନକୁ ମୋର ଦିନ। ଖାଇବେନି, ନିଜେ ବି ଖାଇବେନି, ମତେ ବି ଖାଇବା ପାଇଁ ଦେବେନି। କୁଆଡେ ଯାଇଛନ୍ତି କେଜାଣି? ହେ, ଏ ଲୋକକୁ ଅନେଇ ଅନେଇକି ମୋ ଜୀବନଟା ଚାଲିଛି।
ହ୍ୟାଲୋ ଝରଣା, ଦେଲୁ ପାଣି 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 ଗ୍ଲାସ ଆଣି ଦେଲୁ।
ଆଲୋ ମୋର ଘଇତା, ସକାଳ ପୁରୁ ଯାଇଛ ତ ଯାଇଛ, ତମର ନାହିଁ ଅତାପତା।
ଅନେଇଲୁ ମାଇକିନା, ମୁଣ୍ଡ ଖରାପ କରିବୁନି କହିଲେ, ପାଣି ଗ୍ଲାସ ଆଣିକା।
କଣ ହେଇଛି? କାଇଁ ରାଗୁଛ କହିଲ? କଣ ହେଇଛି? ଆଁ?
ପାଣି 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 ଗ୍ଲାସ ଆଣିକା, ପାଣି ଗ୍ଲାସ ଆଣିକା।
ଏଇ ନେଲ, ଆଗେ ପାଣିଟା ପିଇଦିଅ। କାଇଁ ମୋ ଉପରେ ରାଗୁଛ କହିଲ? କଣ ହେଇଛି?
ଏଇଠି ତ ସମ୍ପର୍କଟା କୁନ୍ଦୁଛି ଆଉ ଏଇଠି ସମ୍ପର୍କଟା କୁନ୍ଦୁଛି।
ହଉ ଛାଡ଼, ନିଅ ପାଣି ପିଇଦିଅ। ଆଗେ ପାଣି ପିଇଦିଅ, ତାପରେ ଯୋଉ କଥା।
ପାଣି ନା ବାଳ ପିଇବି ଶଳା, ମୁଣ୍ଡ ଗରମ ହେଇକି ଅଛି ମୋର।
ଏଇ କାଇଁ ଗେରେ ଗେରେ ହଉଛ କହିଲ? କଣ ହେଇଛି ତମର? ହଁ, ସକାଳ ପୁରୁ ଯାଇଛ ଯେ ଯାଇଛ, ତମେ ଖାଇଛ ନା ନାଇଁ ମତେ ଆଗେ କହିଲ? ଖାଇଛ?
ହଁ, ଖାଇଛି।
କଣ ଖାଇଛ?
ଧଡ଼ିଆ କଦଳୀ ଖାଇଛି।
ଧଡ଼ିଆ କଦଳୀ? ଆରେ ଧଡ଼ିଆ କଦଳୀ ତମେ କାଇଁ ଖାଇଲ?
ଆବେ ଧଡ଼ିଆ ଶ୍ୱଶୁର କଦଳୀ ଖାଇଛି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ଆବୁଲ ତାବୁଲ ଗପୁଛ କହିଲ?
ଆଲୋ ମୂର୍ଖ ମାଇକିନା, ଧଡ଼ିଆ ଶ୍ୱଶୁର ଘରୁ ରଜ ଭାର ଯୋଉ କଦଳୀ ମୁଁ ଆସିଥିଲା, ସେଇଥିରୁ କଦଳୀ ଗୋଟେ ଖାଇଛି।
ଆରେ ସେଇ କଥା ମତେ ଖୋଲିକି କହିବ ନା। କେତେବେଳେ କହୁଛ ଧଡ଼ିଆ କଦଳୀ ଖାଇଛ, ତା ଶ୍ୱଶୁର କଦଳୀ ଖାଇଛ। ମତେ ଲାଗୁଛି ତମେ ସେ ବିଲ ଆଡକୁ ଯାଇଥିଲ, ବାଇଆ ଭୂତ ତମ ଦେହରେ ଲାଗିଯାଇଛି ବୋଧେ।
ତୋ ବାପା ଘର ରଜ ଭାର କାହିଁକି ନା?
ଆଲୋ ଆଲୋ ଆଲୋ, ବାବୁଙ୍କ ରାଗ ତାହେଲେ ଏଇଠି ଅଟକିଛି। ଏଇ କଥାକୁ ନା ପେଲିଦେଲି କଲି କଥା। ହଇଓ, ତମ ମୁହଁକୁ ଟିକେ ଲାଜ ଲାଗୁନି? ମାନେ ଝିଅ ବାହା କରେଇକି ତାର ନାତି ନାତୁଣୀ ହେଲେଣି, ତମେ ଆହୁରି ଭାର ଖାଇବ? ଆଜି କହୁଛ ରଜ ଭାର, କାଲି କହିବ 7 ମାସିଆ ଭାର, ତାପରେ କହିବ ଚତୁର୍ଥୀ ଭାର ତମ ଘର ଦେଲିନି। ହେଇଟି ଆଉ ଏତେ ଭାର ଖାଅନି। ଏବେ ତ ଯୋଉ ଘୁଷୁରୁଛ ଘୁଷୁରୁଛ, ପୁଣି ଆଗକୁ ଆଉ ଯେ ଘୁଷୁରିବ ସେଟାର ପତ୍ତା ନାହିଁ ହେଲା।
ଆଗକୁ ଘୁଷିବ କଣ?
ଧୋତି ଧୋତି, ମୁଁ ଆଉ କିଛି କହୁନି ବା।
ଆଲୋ ମାଇକିନା, ଗାଁ ସାରା ଲୋକଙ୍କର ରଜ ଭାର ଆଉଛି। କାହାର କଦଳୀ ଆଇଲାଣି, କାହାର ଛୋଟ ମୁଆଁ ଆଇଲାଣି, କାହାର ବଡ ମୁଆଁ ଆଇଲାଣି, ସମସ୍ତଙ୍କର ଆଇଲାଣି, ହେଲେ ମୋର ଏଇ ଯେ ଆସିପାରୁନି।
ଆସିବ ବି ନାହିଁ, ତମେ ଆହୁରି ମୁହାଁ ପଠେଇବ।
ମୁଆଁ ଯଦି ତୋ ବାପ ଘରୁ ନ ଆସିଲା ମାଇକିନା, ମନେ ରଖିଥା, ଆଜିଠୁ ତୋ ବାପ ଘରେ ତୁ ପାଦ ପକେଇ ପାରିବୁ।
କାହିଁକି?
କଣ କାହିଁକି? କାହିଁକି କଣ? କାହିଁକି କଣ?
ଚିଲ୍ଲଉଛ କାହିଁକି?
ଆଉ ଚିଲେଇବିନି? ଗାଁ ସାରା ଲୋକଙ୍କ ରଜ ଭାର ମୁଆଁ ସବୁ ଆସିସାରିଲାଣି, ମୋ ଶ୍ୱଶୁର ଘର ଆସୁନି। ଆଁ? ମୋ ତ ଦାନ୍ତ ଝଡି ଯାଇଥିବ, ଆହୁରି ବୁଢା ଯୋଉମାନେ ଚମଡା ଓହଳିଲାଣି, ସେମାନଙ୍କର ଆସି ରଜ ଭାର ହଉଛି, ସେମାନେ ଦାଣ୍ଡ ଦୁଆରେ ବସି ଖାଉଛନ୍ତି, ମୋ ଶ୍ୱଶୁର ଘରୁ ରଜ ଭାର ନାହିଁ।
ଆରେ ତାଙ୍କର ପୁଅ ବୋହୂ ଅଛି, ତାଙ୍କ ଘରୁ ଆସୁଛି।
ମୋର ପୁଅ ବୋହୂ ନଥାଏ, ଝିଅ ଜ୍ୱାଇଁ ତ ଅଛନ୍ତି ନା।
ଯାଉନ ଝିଅ ଯାଇକି ମାଗିବ, ଯା।
ଝିଅ ଜ୍ୱାଇଁକି ରଜ ଭାର ମାଗିବି? ମାଇକିନା, ତୋତେ ଭଲରେ ଭଲରେ କହିଦଉଛି, ଯଦି ରଜ ଭାର ନ ଆସିଲା ବାପ ଘରେ ପାଦ ପକେଇ ପାରିବୁନି। ଏ କଥାଟାକୁ ଗଣ୍ଠି ପକେଇକି ରଖିଥା।
ବୋଉ କାହିଁ କଲ୍ କରୁଛନ୍ତି? ଦିଥର କଲ୍ କଲେଣି। ହଁ ବୋଉ।
ଝିଅ, ଜାଣିଛୁ?
ଆଲୋ ବୋଉ, କାନ୍ଦୁଛୁ କାହିଁକି?
ଦେଖିଲୁ, ତୋ ବାପା କହୁଛନ୍ତି ଶ୍ୱଶୁର ଘରୁ ରଜଭାର ନେଇକି ଆସେ। ଏଇ ବୁଢା ବୟସରେ ସେ କହିବେ ରଜଭାର ନେଇକି ଆସିବୁ। ମୁଁ କଣ କରିବି ତୁ ନିଜେ କହିଲୁ? ଯଦି ନ ଆଣିବା କଥା କହିଲା ବେଳକୁ କହୁଛନ୍ତି ତୁ ତୋ ବାପ ଘରେ ପାଦ ଦେଇପାରିବୁନି। ତୁ କିଛି ଗୋଟେ କରେ, ନହେଲେ ମୁଁ କୋଉଠି ଗୋଟେ ଡେଇଁକି ମରିବି, ନହେଲେ ବିଷ ଖାଇଦେବି।
ହଉ ବୋଉ, ତମେ ଚିନ୍ତା କର ନାହିଁ, ମୁଁ ତମ ଜ୍ୱାଇଁଙ୍କ ସହିତ କଥା ହେଇକି କିଛି ଗୋଟେ ବ୍ୟବସ୍ଥା କରୁଛି।
କିଛି ଗୋଟେ କର ନୁହଁ, ଜଲ୍ଦି ଆସିକି ଏଠି ପହଞ୍ଚେ, ତୋ ବାପାକୁ ବୁଝା।
ହଉ।
ପ୍ରୀତି, ଏ ପ୍ରୀତି, ଆରେ ତମ ଲୁଗା ଶୁଖା ସରିଲା ନା ନାଇଁ? ମୋର ଟାଇମ ହେଲାଣି। ଆରେ ତମେ କଣ କରୁଛ? ମତେ ଖାଇବା ପିଇବା ଦିଅ, ମୋର ଅଫିସ ଟାଇମ ହେଲାଣି ଯେ।
ହେଇଟି ଶୁଣୁଛ?
ହଁ, କୁହ।
ବୋଉ କଲ୍ କରିଥିଲା।
ଆଚ୍ଛା।
କହୁଥିଲେ ଯେ ବାପା ବୋଉଙ୍କ ଉପରେ ରାଗୁଛନ୍ତି।
କଣ ପାଇଁ?
ଆରେ ଦେଖୁନ, ଏଇ ବୟସରେ ବାପା ଜିଦି ଧରିକି ବସିଛନ୍ତି, ମାମୁଁ ଘରୁ କାହିଁକି ରଜ ଭାର ଆସିନି ଆଉ ମୁଆଁ ଆସିନି ବୋଲି।
ଆରେ କଣ ହେଲା? ଏ ବୟସରେ ତମ ବାପା ରଜଭାର ଖୋଜୁଛନ୍ତି, ପୁଣି ମୁଆଁ ଖାଇବେ? ଆରେ ତମ ବାପାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସିଏ ଯଦି ଏ ବୟସରେ ରଜଭାର ଆଉ ମୁଆଁ ଖାଇବା ଖୋଜିବେ, ତାହେଲେ ମୋର ତ ଏଇ ନଗଦ 3 ବର୍ଷ ହେଲା ବାହାଘର ହେଇଛି, ତାହେଲେ ମୁଁ ବି ତ ପ୍ରତ୍ୟେକ ବର୍ଷ ଖୋଜିବି।
ଶୁଣ ନା, ତମେ କିଛି ଗୋଟେ କର।
ହଉ ହଉ, ଶୁଣ ଗୋଟେ କଥା, ବୁଝିଲ? ହୁଁ, ହେଲା, ଏଥରକ ଆଉ ତମେ ଟେନସନ ନିଅନି। ଏଥର ଚାଲ, ମତେ ଖାଇବା ପିଇବାକୁ ଦବ, ମୋର ଅଫିସ ଟାଇମ ହେଲାଣି, ହେଲା?
ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
କାଇଁ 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 ଲଜ୍ଜା ଲାଗିବ? ଆଁ? ଲୋକଙ୍କ ଦାନ୍ତ ପାତ ପଡିଗଲାଣି, ମୁଁ ତାଙ୍କ ଶ୍ୱଶୁର ଘରୁ ରଜଭାର ଆଉଛି, ସେ ଯୋଉ ଖାଉଛନ୍ତି।
ଜେଜେ, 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 ମତେ ଟିକେ କରିଦବ।
ଆରେ ଶଳା, ଏ ଏଠି ହେଲୁ। କଣ ପବନ ଭଳିଆ ଆଇଲୁ, ବାତ୍ୟା ଭଳିଆ ପଳଉଛୁ, କଣ କରିଦବ? କଣ କରିଦେବି କିରେ? ଅସୁବିଧା?
ଭୁଲ ପୋଜିସନରେ ଥିଲ ତ।
କାଇଁ, ଆମେ କଣ ଗଡାଗଡି ହଉଥିଲୁ?
ନା, ଷ୍ଟେଜ ଉପରେ ଥିଲ ତ।
ଷ୍ଟେଜ ଉପରେ ଥିଲା ନା ତତେ ମୋ ପାଟି ଶଳାର ପଛରେ ହାବିଳି ପୁରୀ ଦେଇଛନ୍ତି। କୁଆଡେ କୁଆଡେ ଆଇଥିଲୁ କୁଆଡେ?
ମୋ ଶ୍ୱଶୁର ଘରୁ ରଜ ଭାର ଆସିଥିଲା ତ, ସେଥିପାଇଁ ଦବା ପାଇଁ ଆସିଥିଲି।
ତା ମାକୁ ମାଉସୀରେ ପୁଣି ଗୋଟେ ରଜଭାର ଦେଖ ମାଇକିନା, ଦେଖେ, ଦେ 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 ଦେ, ଯା ଶଳା, ଯା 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 ଯା। କହିଲା ମାଇକିନା, ଏଇ ଗାଁ ସାରା ଲୋକଙ୍କର ଆଉଛି ରଜ ଭାର।
ଅଜା, ଏ ଅଜା, ଅଜା ଲୋ, ଅଜା ଲୋ, ମୋର ଆଇଚି, ଆଇଲୋ ମୋର ଆଇଚି।
ହଁ, ହେଲା। କଣ ହେଇଛି?
ରଜ ଭାର, ରଜ ଭାର ଆଇଚି।
ଆରେ ରଜ ଭାର ବା ସେ ଟୋକା ଏଇନା ଦେଇଗଲା।
ତୁ କୁଆଡେ ଆଇଛୁ? ରଜ ଭାର ବାଣ୍ଟିବାକୁ।
ମୁଁ ବି ରଜ ଭାର ବାଣ୍ଟିବାକୁ।
ରଜ ଭାର ବାଣ୍ଟିବାକୁ ତୁ ଶଳା ଦେଇଥିଲୁ ରଜ ଭାର, ମୁଁ ଦେଖିଛି, ହେଲା ଦେଖାନି ମତେ, ହେଲା ଛି।
ଆଉ ରଜ ଭାର ଶିବ ଆଣିକି ଆଇଛି।
ଅଜା, କଥା କଣ କି, ଶ୍ୱଶୁର ବୁଢା ଶାଶୁ ବୁଢୀ ଗୋଟେ ଅଟୋ ଧରିକି ହେଲା ବଜାରରେ ଯେତିକି ଫଳ ମୂଳ ମିଠା ପିଠା ନଡିଆ ତାଳ ଧରି ଘରେ ଦେଇକି ଚାଲିଗଲେ ଫୁଲ କରି। କିଏ ଖାଇବ? ମୁଁ ତ ଖାଲି ସକାଳୁ ସଞ୍ଜ ଯାଏ ବାଣ୍ଟୁଛି ବାଣ୍ଟୁଛି, ସରୁନି, ଆଉ କିଏ ଖାଇବ?
ଦେ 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 ଦେ।
ହେଲେ ଅଜା, ଇରା କଣ? ମୁଆଁ। ଶଳା ଅଙ୍ଗନବାଡି ଅଣ୍ଡାଟାରୁ ବି ଛୋଟ। ଦେଖିଲେ ମୁଆଁ ଆକୁ କୁହନ୍ତି, ଆକୁ କୁହନ୍ତି। ଏଥିରେ ଆମ୍ବ ମାରିକି ବି ଝଡେଇ ଦେବି। ତୁ ଶଳା ମୁଆଁ ଦେଇଛୁ, ତାକୁ ମୁଁ ଚାରିଟା ବି ପାଟିରେ ପୁରେଇ ଦେବି। ଛି, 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 ଲାଜ ନାହିଁ। ଅଜା, ଇଏ କଣ ଆଇ?
କଦଳୀ।
ତାକୁ ଖାଇଲେ ଯିବୁ ବଦଳି।
ତୋ ଶ୍ୱଶୁର ଏମିତିଆ କଦଳୀ ଦେଇଛି, ତା ସାଇଜ ଯେମିତି ଶ୍ୱଶୁର ଜ୍ୱାଇଁ ମିଶିକି ସାଇଜ ଦେଇଛୁ। ଦେଖେ ମୋ ଶ୍ୱଶୁର ଘରେ କେମିତି କଦଳୀ ଦେଇଛି, ଖାଇବୁ ଗୋଟେ ଖାଇବୁ ଆଉ ବୁଲି ଯିବୁ, ସବୁ ଭୋକ ଶୋଷ ସବୁ ବୁଲି।
ଦେ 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 ଦେ।
ଅଜା, ଏଟା ଫୋପାଡ଼ି ଦେ।
ଅଜାଲ ସବୁ କରିବୁ, ହେଲେ ସେ କଦଳୀକି କେବେ ଖାଇବୁ?
କାହିଁକି?
ଯଦି ଖାଇବୁ ଏଡ୍ସ ହେଇଯିବ।
ଆରେ ଶଳା, କଦଳୀ ଖାଇଲେ ଏଡ୍ସ ହୁଏ?
ଜାଣିପାରୁନ, ସେ କଦଳୀ ଦେଖିବାକୁ କଣ ସେଇଭଳିଆ ପଚୁରି।
କଦଳୀ ଖାଇକି ଏଡ୍ସ ହୁଏନି ହେଲା, କଦଳୀ ନେଇକି ଏଡ୍ସ ହୁଏ।
ଆରେ ହେଲା ହେଲା, ତମ ଶଳା ଦି ଜଣ ଯାକର ଖାଇବି। ତମେ ଯାଅ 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 ଯାଅ।
କଣ ରୋଷେଇ କରିବୁ କହିଲ?
ହେ ମାଗିନା, ମୋ ସହିତ କଥା କର।
ଆରେ ରାଗୁଛ କଣ ପାଇଁ? ସେ ରଜ ଭାର ପାଇଁ 3 ଦିନ ହେଲା ମୁହଁ ଶୁଖେଇକି ବସିଛ। ତମେ ନିଜେ ଭାବିଲ, ଏଇ ବୟସରେ ମୁଁ ଯଦି ମୋ ବାପ ଘରକୁ କହିବି ମତେ ଭାର ଦିଅ ବୋଲି, ଖରାପ ଲାଗିବନି? ରାଗନି ହଇ, ରାଗନି। କଣ ହେଇଛି ଯେ?
ହେ।
ବୋଉ।
ହ୍ୟାଲୋ ମା, ହ୍ୟାଲୋ, କଣ ହେଲା ତୋର? ବ ବ ବ ବ ବ ବ।
ଆଇଲ ଆଇଲ ଆଇଲ।
ଆରେ ରାତି ଟୋକା, ଆ ଟୋକା, କଣ ହେଲା ମା, କଣ ହେଲା?
କଣ ହେଇଛି?
ଆଲୋ ଝିଅ, କଣ ହେଲା? ତୁ ଏମିତି ଅଚାନକ ପଳେଇଲୁ, କାନ୍ଦୁଛୁ, କଣ ହେଇଛି?
ତମ ଜୋଇଁ ନୁହେଁ ନା, ମତେ ତାଙ୍କ ଘରୁ ବାହାର କରିଦେଲେ।
କଣ ହେଲା? ଜ୍ୱାଇଁ ଘରୁ ବାହାର କରିଦେଲେ? ଏ ଭାକୁଡା ପିଲାର ତ ବଡ ସାହସ ନା। ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନଗେଇ ଦେବି ଠିଆ ଠିଆ। କଣ ହେଇଛି ଖୋଲି କହ, ଖୋଲି କହ, କଣ ହେଇଛି?
ବାପା, ତମ ଜୋଇଁ କହିଲେ 3 ବର୍ଷ ହେଲା ତମେ ରଜ ଭାର ପଠେଇନ, ସେଇଥିପାଇଁ ସେ ମତେ ବାଡେଇକି ବାହାର କରିଦେଲେ।
ନାଇଁ ନାଇଁ, ଏଇ ଯୁଗରେ, ମଡର୍ନ ଯୁଗରେ ଜ୍ୱାଇଁ ପୁଅ ରଜଭାର ଖୋଜୁଛନ୍ତି? ନା ନା, ଛି ଛି ଛି, ଯୁଗ ଯାଇ କୁଆଡେ ପହଞ୍ଚିଲେଣି, ଲୋକ ଯାଇକି ଚନ୍ଦ୍ରପୃଷ୍ଠରେ ଘର କଲେଣି, ହାଁ, ଲୋକ ଯାଇକି ରକେଟରେ ଘର କଲେଣି, ହଁ, ଉଡାଜାହାଜ ଲୋକ ଯିବା ଆସିବା କଲେଣି। ଏଇ ଯୁଗରେ ଜ୍ୱାଇଁ ପୁଣି ଗୋଟେ ସଫ୍ଟୱେର ଇଞ୍ଜିନିୟର, ସିଏ ପୁଣି ଖୋଜୁଛନ୍ତି ରଜ ଭାର।
ବାପା।
ଲଗା ଲଗା, ଫୋନ ଲଗା, ଫୋନ ଲଗା, ମୁଁ କଥା ହେବି।
ବାପା, ଆଉ ଫୋନ ଲଗେଇବା ଦରକାର ନାହିଁ ବାପା, ମୁଁ ଆସିଗଲି।
ହଁ ହଁ ହଁ, ହେଲା ହେଲା ହେଲା। ହଁ ଯେ ବାପା, ନାଇଁ ତମେ ଏଇ ଯୁଗର ହେଇକି, ଏତେ ଶିକ୍ଷିତ ହେଇକି, ଗୋଟେ ସଫ୍ଟୱେର ଇଞ୍ଜିନିୟର ହେଇକି ତମକୁ ପୁଣି ରଜ ଭାର ଦରକାର? ନା, ତମେ ପାଠ ସାଠ ପଢିଛ, ଜଣେ ଶିକ୍ଷିତ, ଜଣେ ସଫ୍ଟୱେର ଇଞ୍ଜିନିୟର, ବାଙ୍ଗାଲୋରରେ ରହୁଛ, ତମେ ମଡର୍ନ ଯୁଗର ପିଲା ହେଇ ତମେ ରଜ ଭାର ପାଇଁ ମୋ ଝିଅକୁ ବାଡେଇ ଘରୁ ବିଦା କରିଦେଇଛ?
ବାପା, ମୁଁ ସିନା ବାଙ୍ଗାଲୋରରେ ରହୁଛି ମୋ ପରିବାରକୁ ନେଇକି, କିନ୍ତୁ ମୋ ଗାଁରେ ତ ମୋ ଘର ଲୋକ ସବୁ ରହୁଛନ୍ତି ନା, ତ ସେମାନଙ୍କୁ ତ ପୁଣି ରଜଭାର ଆଣିକି ଦବା ଦରକାର ନାହିଁ କି?
ହେଲା ଯେ ବାପା, ଇଏ ମଡର୍ନ ଯୁଗରେ ତମେ ରଜଭାର ଖୋଜିବା ମତେ କାହିଁ ଠିକ ଲାଗୁନି।
ବାପା, ଆଜିକି ଏଇ ବୟସରେ ତମେ ଯଦି ରଜଭାର ଖୋଜୁଛ, ତମେ ଯଦି ଛୋଟ ପିଲାଙ୍କ ଭଳିଆ କାକୁତି ମିନତି ହଉଛ, ତାହେଲେ ଆମେ କଣ କରିବୁ? ଆମର ବା ବୟସ କେତେ, ଆମର ବାହାଘର କେତେ ବର୍ଷ ହେଲା ହେଇଛି, ତ ଆମେ ତ ଆପଣଙ୍କ ପାଖରୁ ଶିଖିବୁ ନା।
ବାପା, ବୁଝିଗଲି ବୁଝିଗଲି, ତମ କଥା ମୁଁ ବୁଝିଗଲି। ସେଇଟା ମୋର ଗୋଟେ ପିଲାଳିଆମି ଥିଲା, ମୁଁ ବୁଝିଗଲି, ମୋ ଭୁଲକୁ ମୁଁ ବୁଝିପାରିଲି। ମତେ ତମର ଏଇଟା ଗୋଟେ ଶିକ୍ଷା ଦେବାର ଥିଲା, ସେଇଟା ବି ମୁଁ ବୁଝିଗଲି। ହେଲେ ବାପା, ସତରେ ମୋ ଝିଅକୁ ବାଡ଼ିଆ ବାଡ଼ି କରିନ ତ?
ନାଇଁ ବାପା, ମୁଁ କଣ ଆପଣ ଝିଅ କେବେ ବାଡେଇବି?
ଏଇଟା କଣ ମତେ ଗୋଟେ ଶିକ୍ଷା ଦେବା ପାଇଁ ଥିଲା?
କେବଳ ଆପଣଙ୍କୁ ଗୋଟେ ଶିକ୍ଷା ଦବା ପାଇଁ। ବାପା, ଏ ଦୁନିଆରେ ନା ସମ୍ପର୍କ ଆଉ ଭଲ ପାଇବା ହଉଛି ସବୁଠାରୁ ବଡ। ଇଏ ଭାରରେ ବାପା କଣ ଅଛି ବାପା?
ବୁଝିଗଲି ବାପା, ତମ କଥା ବୁଝିଗଲି। ଏଇଠି ତ ସମ୍ପର୍କ କୁନ୍ଦି ଦେଲା, ଆଉ ସମ୍ପର୍କ ଏଇଠି କୁନ୍ଦି ଦେଲା। ଆଜ୍ଞା, ଆପଣମାନେ ତ ବୁଝିଗଲେ ସମ୍ପର୍କ ମତେ ଏଇଠି କେମିତି କୁନ୍ଦିଲା। ମୁଁ ତ ବୁଝିଗଲି, ଆଶା କରୁଛି ଆପଣମାନେ ବି ବୁଝିପାରୁଥିବେ। ଆଜ୍ଞା, ମଡର୍ନ ଯୁଗରେ ସାମାନ୍ୟ ଗୋଟେ ଭାର ଇଏ ପାଇଁ ଯଦି ଜିଦି କରିବା, ଶ୍ୱଶୁର ଘରକୁ ଯଦି ବୋଝ ଦେଇଦେବା, ତାହେଲେ କେତେ ବଡ଼ ଗୋଟେ କ'ଣ କହିବି, ମାନେ ଅସୁନ୍ଦର କଥାଟି ଇଏ। ତେଣୁକରି ଯୁଗ ଧୀରେ ଧୀରେ ମଡର୍ନ ହେଲାଣି, ତା ସହିତ ଆମେମାନେ ବି ତା ସହିତ ତାଳ ଦେଇ ଯିବାକୁ ପଡ଼ିବ, ଯୁଗ ସହିତ ଆମକୁ ତାଳ ଦେଇକି ଚାଲିବାକୁ ପଡ଼ିବ। ହଁ, କିନ୍ତୁ ଆମର ସେ ପୁରୁଣା ପରମ୍ପରା ସଂସ୍କୃତି ସେ ଆମ ପାଇଁ ସବୁବେଳେ ନିଆରା ଥିଲା ଆଉ ନିଆରା ରହିବ। ସେତେବେଳେ ସେ ଯେଉଁ ପରମ୍ପରା, ସଂସ୍କାର, ସଂସ୍କୃତି କେତେ ଆନନ୍ଦ ଲାଗୁଥିଲା। ଯଦି ସେତେବେଳେ ଗାଁରେ କିଛି ଗୋଟେ ପର୍ବପର୍ବାଣୀ ହେଉଥିଲା କି ଗୋଟେ ଭାରତର କଥା ଯେତେବେଳେ ଆସୁଥିଲା, ଯଦି ମୋ ଘରକୁ ଆସୁନଥିଲା, ତାହେଲେ ପଡ଼ିଶା ଘର ଭାର ଯେଉଁ ଆସୁଥିଲା, ସେଇଟା ବି ଘରକୁ ସାଇ ଭାଇ ପଡ଼ିଶା ହିସାବରେ ବାଣ୍ଟ କିଛି ମିଳୁଥିଲା, ଭାରି ଖୁସି ଲାଗୁଥିଲା। ଆଜିକାଲି ସେ ଗାଁ ଗହଳି ତ ଧୀରେ ଧୀରେ ସେ ପ୍ରଥା, ସେ ପ୍ରଚଳନ ଉଠି ଆସିଲାଣି, କିନ୍ତୁ ସେଇ ଜିନିଷ, ସେ ପରମ୍ପରା, ସେ ପ୍ରଚଳନ ସେତେବେଳେ ଭଲ ଥିଲା, ଏବେ ବି ଭଲ ଅଛି, ଆଉ ସାରା ଜୀବନ ଯାକ ପାଇଁ ମନେ ରହିବ ନିହାତି। ଭଗବାନ ନ କରନ୍ତୁ ଆଗାମୀ ପିଢ଼ିର ପିଲାମାନେ ଏସବୁ ଜିନିଷ ସମ୍ପୂର୍ଣ୍ଣ ଭୁଲି ନ ଯାଆନ୍ତୁ, ଟିକେ ଟିକେ ମନେ ପକାନ୍ତୁ।
ତେଣୁକରି ମୁଁ ତ ବୁଝିଗଲି, ଆଶା କରୁଛି ଆପଣମାନେ ବି ବୁଝିପାରୁଥିବେ। ଆରେ ଆସରେ, ସମସ୍ତେ ବୁଝିଗଲେଣି, ଆମେ ତ ବୁଝିଗଲେ, ଆଉ ଟିକେ ଟିକେ ସମସ୍ତେ ବୁଝେଇଦେବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ଲମଲି ଚ୍ୟାନେଲରେ ସବୁବେଳେ ଯେତିକିଟା ଯାଏ ଆଜି ଯାଏ ଭିଡ଼ିଓ ପଡ଼ି ଆସିଛି ବା ଆଗାମୀ ଦିନ ପଡ଼ିବ, ମନେ ରଖିଥିବେ ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି ନା କିଛି ମେସେଜ ଦେଇ ଆସିଛୁ। ଏଇଥିରେ ମଧ୍ୟ ସେମିତି ଗୋଟେ ମେସେଜ ଦେଇଛୁ ଆମେ ଯେ ରଜ ଭାରକୁ ନେଇକି। ବେଳେବେଳେ ଦେଖିଥିବେ ନବବିବାହିତା ବଧୂ ବା ନୂଆ ବାହା ହେଇଥିବା ବୋହୂମାନେ ବେଳେବେଳେ ଏଇ ଭାର ପାଇଁ, ଯୌତୁକ ପାଇଁ ନିର୍ଯାତନାର ଶିକାର ହୁଅନ୍ତି। କିନ୍ତୁ ଆଜ୍ଞା ଆମେ ଜାଣି ରଖିବା ଉଚିତ ଯେ ଗୋଟେ ଝିଅ ଯେତେବେଳେ ଗୋଟେ ନିଜର ବାପା ମା ଘର ଛାଡ଼ି ଆଉ ଗୋଟେ ଘରକୁ ଯାଏ, ସେ ଘରକୁ ସେ ସବୁ କିଛି ନିଜର ବୋଲି ଭାବିଥାଏ, ନିଜର ଭାବି ସେ ଘରଟା ଗୋଟେ ସ୍ୱର୍ଗ ଭଳିଆ ତିଆରି କରିବା ପାଇଁ ଚେଷ୍ଟା କରିଥାଏ। ସାମାନ୍ୟ ଭାରତର ଯୌତୁକ ପାଇଁ ଗୋଟେ ଜୀବନକୁ ନଷ୍ଟ କରନ୍ତୁନି ବା କାହା ମନରେ ଗୋଟେ କଷ୍ଟ ଦିଅନ୍ତୁନି, କାହାକୁ ନିର୍ଯାତନା ଦିଅନ୍ତୁନି। ହଁ, ସେତେବେଳେ ସେ ପ୍ରଚଳନ ପ୍ରଥା ବହୁତ ସୁନ୍ଦର ଲାଗୁଥିଲା, ଏବେ ବି ସେ ପରମ୍ପରା ସଂସ୍କୃତି ଭଲ ଲାଗିବ, ଭଲ ଲାଗୁଛି ଆଉ ଆଗାମୀ ଦିନ ମନେ ବି ରହିବ। କିନ୍ତୁ ତା ମାନେ ହେଉଛି ଜଣକୁ ଆମେ ପ୍ରେସରାଇଜ କରିବା ଯେ ନାଇଁ ବାପ ଘରୁ କଣ ଭାର ନେଇକି ଆସେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ଭାର ନେଇକି
ଯୁଗ ଚେଞ୍ଜ ହେଲାଣି, ମଡର୍ନ ହେଲାଣି, ତା ସହିତ ଆମକୁ ବି ତାଳ ଦେଇ ମିଶି ଯିବାକୁ ପଡ଼ିବ। ମାନେ ଆଶା କରୁଛି ଏ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଭଲ ଲାଗିବ। ଗୋଟେ ମେସେଜ ଦେଇକି କରିଥିଲୁ ଯେ ଭାର ଉପରେ ପୁରୁଣା କଥାକୁ ଟିକେ ମନେ ପକେଇଥିଲୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ମା ଲମଲି ଚ୍ୟାନେଲକୁ ଆପଣ ଏଇ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ମା ଲମଲି ଚ୍ୟାନେଲ, ଟିକେ ସବସ୍କ୍ରାଇବ କରନ୍ତୁ। ଆଗାମୀ ଦିନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ, ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମେସେଜ ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।